ଆଜ୍ଞା, ଆଜି ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଗରେ ମୁଁ ନତମସ୍ତକ ହେଇଛି। ଆଉ ହାଇକୋର୍ଟର ଆଦେଶ ଅନୁସାରେ ଆଜି 31 ଜୁଲାଇରେ ଅପୋଜିଟ୍ ପାର୍ଟିଙ୍କର ଶେଷ ଜେରା ଆଜି ଥିଲା ଏବଂ ସେଟା ସମ୍ପୂର୍ଣ୍ଣ ହେଲା। ବାକି ଏବେ 4 ସପ୍ତାହ ଭିତରେ ଦୁଇ ପକ୍ଷ ତରଫରୁ ଆର୍ଗୁମେଣ୍ଟ ଶେଷ ହେବାର ନିର୍ଦ୍ଦେଶ ଅଛି। ସୋ ଯେଉଁ ତାରିଖ ଫିକ୍ସ କରିବେ ମାନ୍ୟବର ନ୍ୟାୟାଳୟ, ସେ ଅନୁସାରେ ଆର୍ଗୁମେଣ୍ଟସ୍ ହେବ। ଆଉ ମୋର ଦୃଢ଼ ବିଶ୍ୱାସ କି ସତ୍ୟର ଜୟ ହେବ ଆଉ ଯଥାଶୀଘ୍ର ହଉ। ସିଏ ବି ତାଙ୍କ ଜୀବନରେ ଯେଉଁଠି ଯେମିତି ଯାହା ସାଙ୍ଗରେ ରହିବାକୁ ଚାହୁଁଛନ୍ତି ଭଲରେ ରୁହନ୍ତୁ ଏବଂ ମୁଁ ବି ମୋ ଜୀବନରେ ଲୋକଙ୍କ ପାଖରେ ରହିବା ଆରମ୍ଭ କରେ, ଲୋକଙ୍କ ସହିତ ଯୋଡ଼ି ହେବା, ନିଜ କର୍ମକ୍ଷେତ୍ରରେ, ନିଜ ପରିବାର ସହିତ, ବନ୍ଧୁମାନଙ୍କ ସହିତ ମୁଁ ବି ମୋ ଜୀବନକୁ ଆଗକୁ ବଢ଼ିବା ଜରୁରୀ। ବହୁତ ଆଶାବାଦୀ, କାରଣ ଯେତେବେଳେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ରହିଛି, ତାକୁ ଅମାନ୍ୟ କରିବା ବା ତାକୁ ଡେଭିଏଟ୍ କରି ଆଉ କିଛି କରିବା is undoubtedly very illegal and wrong. ତ ମୋର ବିଶ୍ୱାସ ଦୁଇ ପକ୍ଷ ତରଫରୁ ସେ ଚେଷ୍ଟା ଜାରି ରହିବ, କୋର୍ଟର ମଧ୍ୟ, ମାନ୍ୟବର କୋର୍ଟର ବି, କି କେମିତି ହାଇକୋର୍ଟର ଅର୍ଡ଼ରକୁ ଆମେ ଆବାଇଡ଼ କରିବା, ନିୟମକୁ ମାନିକି ଯଥାଶୀଘ୍ର କେସ୍ର ସମାଧାନ କରିକି ଫାଇନାଲ ଭର୍ଡିକ୍ଟ ଅକ୍ଟୋବର ଶେଷ ସୁଦ୍ଧା ବାହାରିବାର ଯେମିତି ଅର୍ଡ଼ର ଅଛି, ଆଶା କରୁଛି କି ଦଶହରା ସୁଦ୍ଧା ଆସିଯାଉ।